କଣ କରିବି, ଏକୁଟିଆ ସିନା ଚାଲି ଆସିଲି, ଏ ଛୁଆଟାକୁ ଧରିକି କୋଉଠି ରହିବି? ମା, ମା, ଏବେ ଆମେ କଣ କରିବା? ମତେ ଭାରି ଡର ଲାଗୁଛି। ନାଇଁ ରେ ମା, ତୁ ଡରେନି, ତୋ ସାଙ୍ଗରେ ତୋ ମା ଅଛି। ମୁଁ ତୋର କିଛି ହବାକୁ ଦେବିନି, ହେଲା?
ଏମିତି ମା ଝିଅ ଦୁହେଁ କଥା ହେଉଥାନ୍ତି। ସେଇ ଭିତରେ ଟିକି ଚଢ଼େଇର ଗୋଟେ ଜାଗାରେ ନଜର ପଡିଲା। ସେଇଠି ଗୋଟେ ଘରଟେ ଥିଲା।
ଝିଅ, ଚାଲେ, ସେଇଠି ଗୋଟେ ଘର ଦେଖାଯାଉଛି। ବହୁତ ବି ରାତି ହେଲାଣି, ଆମେ ଆଜି ରାତିଟା ସେଇଠି କାଟି ନେବା।
ମିକି ଓ ଟିକି ଦୁହେଁ ମିଶି ସେ ଘର ପାଖକୁ ଗଲେ।
ଆରେ, ଘରେ କିଏ ଅଛ? ଆମକୁ ଟିକେ ସାହାଯ୍ୟ କର।
କିନ୍ତୁ ତା ଡାକ କେହି ବି ଶୁଣିଲେନି।
ଏ ଘରେ ବୋଧେ କେହି ବି ନାହାନ୍ତି। ଚାଲ ମିକି, ଆମେ ଆଜି ଏଇଠି ହିଁ ରହିଯିବା।
ଏମିତି କହି ଦୁଇ ଜଣ ଯାକ ଘର ଭିତରକୁ ଚାଲିଗଲେ। ଟିକି ଓ ମିକି ଦୁଇ ଜଣ ଯାକ ବହୁତ ବାଟ ଉଡ଼ିକି ଆସିଥିଲେ, ତେଣୁ ତାଙ୍କୁ ଥକା ଲାଗିଲା ଆଉ ଦୁହେଁ ମିଶି ସେଇଠି ଶୋଇପଡ଼ିଲେ। ଏମିତି ସେମାନେ ଶୋଇଥାନ୍ତି, ସେ ଘରେ ଗୋଟେ ଭୂତଟେ ରହୁଥିଲା, କିନ୍ତୁ ଏ ଦି ଜଣ ଜମାରୁ ବି ଜାଣିନାହାନ୍ତି। ସେ ଭୂତଟା ଆସି ଟିକି ଓ ମିକିକୁ ଡାକିଲା, ଏ ଚଢ଼େଇ, ଚଢ଼େଇ, କଣ ହାଲିଆ ହେଇକି ଶୋଇଛୁ? ମୁଁ କିନ୍ତୁ ତତେ ଶୋଇବାକୁ ଦେବିନି। ହା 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 ହା। ଭୂତଟି ଟିକିକୁ ଏମିତି ଡାକୁଥାଏ। ଭୂତର ଡାକ ଶୁଣି ଟିକିର ନିଦ ଭାଙ୍ଗିଗଲା।
କିଏ କିଏ ତମେ? ଆରେ, ସେଠି ତ କେହି ନାହାନ୍ତି, ଯାଉଛି ବାହାରେ ଟିକେ ଦେଖିକି ଆସିବି।
ଏମିତି କହି ଟିକି ଚଢ଼େଇ ସବୁଆଡେ ବୁଲିକି ଦେଖିଲା, କିନ୍ତୁ ସେଠି କେହି ବି ନଥିଲେ।
ଆରେ, ଏଠି ତ କେହି ବି ନାହାନ୍ତି, ତାହେଲେ ମତେ କିଏ ଡାକୁଥିଲା? ଛାଡ଼ ମ, କେହି ତ ନାହାନ୍ତି, ମୁଁ ଯାଉଛି ଶୋଇବି।
ତାପରେ ଟିକି ଶୋଇବାକୁ ଚାଲିଗଲା। କିଛି ସମୟ ପରେ ସକାଳ ହେଲା। ଟିକି ସକାଳୁ ସକାଳୁ ଉଠି ଖାଇବା ଆଣିବାକୁ ଚାଲିଗଲା। ଟିକି ଖାଇବାକୁ ଗଲା ବେଳେ ତାର ରିନୁ ସହିତ ଦେଖା ହେଲା।
ଏ ଚଢ଼େଇ, ତୁ କିଏ? ଏ ଜଙ୍ଗଲରେ ତୁ କୋଉ ଦିନଠୁ ରହୁଛୁ? ହଁ ଭଉଣୀ, ମୁଁ ଏ ଜଙ୍ଗଲରେ କାଲି ରାତିଠୁ ରହୁଛି, ମୋର କେହି ନାହାନ୍ତି। ଆଚ୍ଛା, ତୁ କୋଉଠି ରହୁଛୁ କହିଲୁ? ମୁଁ ସେଇ ପାଖରେ ଗୋଟେ ଘରଟେ ଅଛି, ମୁଁ ସେଇଠି ରହୁଛି। ଆରେ, ସେଇଟା ପରା ଭୂତ କୋଠିଟା, ତୁ ସେଇଠି କେମିତି ରହୁଛୁ? ତୋର କିଛି ହେଇନି? ହବ କଣ ଯେ, ମୋର ତ ନିଜର ବୋଲି କେହି ବି ନାହାନ୍ତି। ଏଇ 2 ଦିନ ହେଲା ମିକିର ବାପା ଚାଲିଗଲେ। ଏକୁଟିଆ ଝିଅଟାକୁ ଧରି ଧରି କେତେ ବାଟ ଚାଲିବି? ଘରଟେ ଦେଖିଲି ତ ରହିଗଲି।
ଆଚ୍ଛା, ରାତିରେ କିଛି ହେଲାନି? ସେ ଭୂତକୁ ଦେଖିନୁ ତୁ?
ହଁ ଭଉଣୀ, ମନେ ପଡିଲା, ରାତିରେ ମତେ କିଏ ଗୋଟେ ଡାକୁଥିଲା। ମୁଁ ବାହାରକୁ ଆସିକି ଦେଖିଲି, ହେଲେ ସେଠି କେହି ବି ନଥିଲେ।
ହଁ ପରା, ମୁଁ କହୁନି ସେ ଘରେ ଗୋଟେ ଭୂତ ଅଛି ବୋଲି। ଖାଲି ଡାକିଛି, ଆଉ କିଛି ଦିନ ଗଲେ ତୋର କ୍ଷତି ହିଁ କରିବ।
ନା ନା ଭଉଣୀ, ସେ କିଛି କ୍ଷତି କରିନି। ହଉ, ମୁଁ ଯାଉଛି।
ହଉ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲି ଆସେ, ନହେଲେ ତୋ ଜୀବନ ସେ ନେଇଯିବ। ସେ ବହୁତ ବଡ ଖତରନାକ ଭୂତଟେ।
ନାଇଁ ଭଉଣୀ, ମୋର ତ କେହି ନାହାନ୍ତି, ମୁଁ ଯିବି କୁଆଡେ? ସେଇଠି ରହିବି। ହଉ, ମୁଁ ଯାଉଛି, କିଛି ଖାଇବା ଆଣିବାକୁ ଯିବି। ସେପଟେ ଝିଅଟାକୁ ଏକୁଟିଆ ଛାଡି ଦେଇଛି।
ଏମିତି କହି ଟିକି ଚଢେଇ ଖାଇବା ଆଣିବାକୁ ଚାଲିଗଲା। ରିନୁ ଯାଇ ଅନ୍ୟ ସମସ୍ତ ଚଢେଇ ମାନଙ୍କୁ ଟିକି ବିଷୟରେ ଜଣେଇଦେଲା। ବାପରେ ବାପ, ଏ ଚଢେଇର ଜୀବନକୁ ବୋଧେ ଲୋଭ ନାହିଁ, ସେଇଥିପାଇଁ ତ ସିଏ ସେ ଘରେ ରହୁଛି। କିଏ ରହିବ ସେ ଘରେ? ମାରିଦବ ଲୋ ମା ସେ ଭୂତ। ଏହିପରି ଭାବରେ ସବୁ ଚଢେଇ ମାନେ ଟିକିକୁ କହିଲେ। ଏମିତି କିଛି ସମୟ ବିତିଗଲା। ଟିକି ଚଢେଇ ବି ଖାଇବା ନେଇକି ଚାଲି ଆସିଲା। ମା ଝିଅ ଦୁହେଁ ଖାଇବା ଖାଇଲେ।
ମା, ଆଜି ଖାଇବାଟା ବହୁତ ଭଲ ଲାଗୁଥିଲା। ଆଚ୍ଛା କହିଲ ମା, ଏ ଘର କାହାର? କାଇଁ ମୁଁ ତ ଏଠି କାହାକୁ ବି ଦେଖୁନି। ନା ରେ ମା, ଏଠି ତ କେହି ବି ନାହାନ୍ତି, ତୁ କାହାକୁ ଦେଖିବୁ କହିଲୁ? କିନ୍ତୁ ମା, ମତେ ନୁହଁ, ତୁ ନଥିଲା ବେଳେ କିଏ ଜଣେ ଡାକୁଥିଲେ। ମୁଁ ଯାଇକି ଦେଖିଲି, କିନ୍ତୁ ସେଠି ତ କେହି ବି ନଥିଲେ। ମା, ସେ କିଏ? ସେ ମତେ କାହିଁକି ଡାକୁଥିଲେ?
ଏକଥା ଶୁଣି ଟିକି ବହୁତ ଜୋରେ ଡରିଗଲା।
ସେ ଚଢେଇ ଭଉଣୀ ଠିକ କଥା କହୁଥିଲେ, ହେଲେ ଏବେ ଆଉ କଣ କରିବି? ଯାଉଛି ସେ ଚଢେଇ ସହିତ କଥା ହୋଇ କିଛି ଗୋଟେ ବାଟ କରିବି, ନହେଲେ ଯଦି ମୋ ଛୁଆର କିଛି ହେଇଯିବ। ନା ନା, ମୁଁ ଯାଏ।
ଏମିତି କହି ଟିକି ଚଢେଇ ରେନୁ ପାଖକୁ ଚାଲିଗଲା।
ଚଢେଇ ଭଉଣୀ, ଚଢେଇ ଭଉଣୀ, ସେ ଭୂତଟା ମତେ ରାତିରେ ଦେଖା ଦେଇଥିଲା, ଏବେ ଦିନରେ ବି ମୋ ଝିଅକୁ ଦେଖାଦେଲାଣି। କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ମୁଁ କଣ କହିବି ଯେ,
ସେ ଘରେ ଭୂତ ଅଛି ବୋଲି କେହି ରହୁନାହାନ୍ତି, ତୁ ତ ରହୁଛୁ, କଣ ଆଉ କରିବା? ହଁ, ଗୋଟେ କଥା ମନେ ପଡିଲା। ମୁଁ ଜଣେ ବାବାଙ୍କୁ ଜାଣିଛି, ସିଏ ହିଁ ତୋ ସମସ୍ୟାର ସମାଧାନ କରିପାରିବେ। ତୁ ଯା, ସେଇ ଜଙ୍ଗଲ ଭିତରେ ଗୋଟେ ଗଛ ଅଛି, ସେ ଗଛ ତଳେ ହିଁ ବାବା ତପସ୍ୟା କରୁଛନ୍ତି, ତୁ ଯା।
ତାପରେ ଟିକି ଚଢେଇ ବାବାଙ୍କ ପାଖକୁ ଚାଲିଗଲା। ସେଠାକୁ ଯାଇ ବାବାଙ୍କୁ ସବୁ କଥା କହିଲା। ଆଚ୍ଛା ହଉ, ତତେ ଗୋଟେ ପୂଜା କରିବାକୁ ପଡିବ। ଚାଲ, ସେଇ ପୂଜାରେ ସେ ସନ୍ତୁଷ୍ଟ ହବ, ତାହେଲେ ଯାଇ ସେ ଭୂତ ସେ ଘର ଛାଡି ଚାଲିଯିବ। କଣ ପୂଜା କରିବାକୁ ରେଡି ତ?
ହଁ ବାବା, ମୁଁ ପୂଜା କରିବି। ଚାଲ, ଏବେ ଆମେ ପୂଜା ଆରମ୍ଭ କରିବା।
ପୂଜା ପାଇଁ ସବୁ ସାମଗ୍ରୀ ରେଡି ହେଲା। ତାପରେ ବାବା ମନ୍ତ୍ର ପାଠ କରି ପୂଜା ପାଠ ଆରମ୍ଭ କଲେ।
ଓମ୍ କାଳିକାୟ ସ୍ୱାହା, ଓମ୍ କାଳଭୈରବୀ ସ୍ୱାହା, ଓମ୍ ମଶାଣୀ ଚଣ୍ଡୀ ସ୍ୱାହା, ଓମ୍ କଙ୍କାଳୀ ଚଣ୍ଡୀ ସ୍ୱାହା।
ଏମିତି ମନ୍ତ୍ର ପାଠ କରି ବାବା ପୂଜା କଲେ। ବାବାଙ୍କର ପୂଜା ଫଳରେ ସେ ଭୂତକୁ ବହୁତ ଜୋରରେ କଷ୍ଟ ହେଲା।
ଓହ, ଏମିତି କଣ ହଉଛି? ମୋ ଦେହ ମୁଣ୍ଡ ପୁରା ଜଳି ଯାଉଛି, ବଞ୍ଚା ମତେ। ଓହ, ଇଏ କଣ ହଉଛି ମୋ ସହିତ? କଣ ହଉଛି ଇଏ?
ସେ ଭୂତଟି ଛଟପଟ ହେଇ ଅଗ୍ନିକୁଣ୍ଡରେ ଦେଖାଦେଲା।
ଆସିଗଲୁ ତୁ, କହ କାହିଁକି ସମସ୍ତଙ୍କୁ ହଇରାଣ କରୁଛୁ? କରିବି, ଆହୁରି ହଇରାଣ କରିବି, ଦରକାର ପଡ଼ିଲେ ଜୀବନରେ ବି ମାରିଦେବି। କହ, କଣ କଲେ ତୋ ରାଗ ଶାନ୍ତ ହବ ଆଉ ତୁ ବି ମୁକ୍ତି ପାଇଯିବୁ?
ଯାହା କହିବି କଣ ତମେ ତାକୁ ମାନିବ ନା କରିବ? ହଁ ହଁ, କହ, କଣ କହୁଛୁ ତୁ?
ହଉ, ମୋ କାହାଣୀ ଶୁଣ। ମୁଁ କାହିଁକି ଏମିତି ଭୂତ ହେଲି। ମୋର ଏଇ ଅବସ୍ଥା ପାଇଁ ମୋ ପୁଅ ଆଉ ମୋ ବୋହୂ ଦାୟୀ। ମତେ ଗୋଟେ ବହୁତ ବଡ଼ ରୋଗ ହେଇଥିଲା। ମୋ ବୋହୂ ମତେ ଘୃଣା କରେ, ମୋର ସେବା ଜମାରୁ କରେନି। ଗୋଟେ ଦିନ ପୁଅ ଆଉ ବୋହୂ ଦୁହେଁ ଘର ଛାଡ଼ି ଚାଲିଗଲେ। ମୋ ନାତୁଣୀ ମୁହଁକୁ ଚାହିଁ ମୁଁ ବଞ୍ଚି ଯାଉଥିଲି। ମୋ ବୋହୂ ତାକୁ ବି ମୋ ଠାରୁ ଛଡ଼େଇ ନେଲା, ଅଲଗା କରିଦେଲା। ତାପରେ ମୁଁ ଝୁରି ଝୁରି କିଛି ନ ଖାଇ ନ ପିଇ ମରିଗଲି। ମୋ ଶବକୁ ବି କେହି ପୋଡ଼ିବାକୁ ନେଲେନି। ସେଇଠି ପଚି ସଢ଼ି ମୋ ଶବ ନଷ୍ଟ ହେଇଗଲା। ଏବେ କୁହ, ମୁଁ ଭୂତ ହେବିନି ତ ଆଉ କଣ ହେବି? ହଁ।
ଭୂତ ମାଉସୀ, ତୁମ ଉପରେ ବହୁତ ଅନ୍ୟାୟ ହେଇଛି, କିନ୍ତୁ ମୁଁ ତ ଜାଣିନି। ମତେ କ୍ଷମା କରିଦିଅ, ମୁଁ ତମକୁ କେତେ କଣ କହିଦେଇଛି।
ହଉ ହେଲା, ମୁଁ ତ ମୁକ୍ତି ଚାହେଁ, ହେଲେ ମତେ ମିଳେନି। ମୁଁ ତମକୁ ମୁକ୍ତି ଦେବି। କହ, ତମେ କଣ ଚାହୁଁଛ? ମୁଁ ଚାହେଁ ସବୁ ପୁଅ ବୋହୂ ତାଙ୍କ ବାପା ମାଙ୍କୁ ପଚାରନ୍ତୁ, ମୋ ଭଳି ଏମିତି କେବେ ବି ଅବସ୍ଥା ନ ହଉ।
ଭୂତ କଥାରେ ବାବା ଓ ଟିକି ଦୁହେଁ ରାଜି ହେଇଗଲେ। ତାପରେ ବାବା ତାକୁ ଯଜ୍ଞ କୁଣ୍ଡରେ ଜାଳି ମୁକ୍ତି ଦେଇଦେଲେ। ସେହି ଦିନଠାରୁ ସେ ଭୂତ ଆଉ ଜମାରୁ ବି ଦେଖାଦେଲାନି। ଟିକି ଚଢ଼େଇ ସେ ଘରେ ସବୁଦିନ ପାଇଁ ରହିଲା।
କଣ ସାଙ୍ଗମାନେ, ତମେ ବି କଣ ତମ ବାପା ମାଙ୍କୁ ଭଲ ପାଅ? ବୃଦ୍ଧ ଅବସ୍ଥାରେ ବି ତାଙ୍କର କଣ ଯତ୍ନ ନିଅ? ଯଦି ହଁ, କମେଣ୍ଟରେ ଜଣାନ୍ତୁ। ଭୂତଟି ଟିକି ଚଢ଼େଇକୁ କଣ କହି ଡାକୁଥିଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣା।
ଟିକି ଚଢ଼େଇ ଏବେ ଏବେ ଅଣ୍ଡା ଦେଇଥାଏ, ସେଥିପାଇଁ ଟିକି ଓ ମିଠୁ ଦୁହେଁ ବହୁତ ଖୁସି ଥାଆନ୍ତି। ଯେତିକି ଖୁସି ଥାଆନ୍ତି, ତାଠାରୁ ଅଧିକ ଭୟରେ ବି ଥାଆନ୍ତି।
ଦେଖିଲ, ଆମର ଅଣ୍ଡା ଆସିଗଲା। ମୁଁ ନିଶ୍ଚୟ ଏ ଅଣ୍ଡାର ଭଲ ଭାବେ ଯତ୍ନ ନେବି। ମୁଁ ମୋ ଅଣ୍ଡାକୁ ସେ ଚିଲ ଠାରୁ ନିଶ୍ଚୟ ଲୁଚେଇ ରଖିବି।
ହଁ, ମୁଁ ବି ସେଇ ଚିନ୍ତାରେ ଅଛି। ହେଲେ କଣ କରିବା?
କିଛି ନାହିଁ, ମୁଁ ଗୋଟେ ଆଇଡିଆ ଦଉଛି, ଶୁଣ।
ହଉ, କଣ କହୁଛ କୁହ।
ମୁଁ ଏ ଅଣ୍ଡାକୁ ନେଇ ଗୋଟେ ଭଲ ଜାଗାରେ ରଖିଦେବି। ନା ସେ ଚିଲ ଦେଖିପାରିବ ନା ଜାଣିପାରିବ। ମୁଁ ଲୁଚି ଲୁଚି ସେଇଠିକି ଯିବି।
ହଉ, ଯାହା ତମକୁ ଠିକ ଲାଗୁଛି ତମେ ସେଇଆ କର, କିନ୍ତୁ ଦେଖିକି ଯିବ, ସେ ଚିଲ ଭାରି ଭୟଙ୍କର।
ତମେ ଜମାରୁ ଚିନ୍ତା କରନି, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଏମିତି କଥା କହି ଟିକି ଚଢ଼େଇ ସେ ଅଣ୍ଡାକୁ ନେଇ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ସେ ଜଙ୍ଗଲଟା ସାରା ଘୁରି ବୁଲିଲା, ହେଲେ ଗୋଟେ ବି ଭଲ ଜାଗା ପାଇଲାନି। ଏମିତି କିଛି ସମୟ ସେ ଅଣ୍ଡାକୁ ଧରି ବୁଲୁଥାଏ। ହଠାତ୍ ସେ ଅଣ୍ଡାଟି ଖସି ତଳେ ପଡ଼ିଗଲା, ଆଉ ଟିକି ଚଢ଼େଇ ବି ଜମାରୁ ଜାଣିପାରିଲାନି।
ଗୋଟେ କାମ କରୁଛି, ଏ ଅଣ୍ଡାକୁ ମୁଁ ମୋ ବସାକୁ ନେଇଯାଉଛି। ଚିଲ ଯେତେବେଳେ ଆସିବ, ମୁଁ ସେ ଅଣ୍ଡା ଉପରେ ବସି ପଡିବି, ସିଏ ଆଉ ଜାଣିପାରିବନି। କାଲି ମୁଁ ନିଶ୍ଚୟ ଗୋଟେ ଭଲ ଜାଗା ଦେଖିବି ଆଉ ଏ ଅଣ୍ଡାକୁ ନେଇ ସେଇଠି ରଖିଦେବି। ହଁ।
ଏମିତି ଭାବି ଟିକି ଚଢେଇ ଘରକୁ ଚାଲିଗଲା। ଗଲା ବେଳେ ବାଟରେ ତାର କାଳିକାଉ ସହିତ ଦେଖା ହେଲା। ଆଲୋ ଏ ଟିକି, ଆଲୋ କୁଆଡେ ଯାଉଛୁ କିଲୋ? ଭାରି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ଏଇ ଅଣ୍ଡା ପାଇଁ ଚିନ୍ତାରେ ଥିଲି।
ଏମିତି କହି ଟିକି ଚଢେଇ ତଳକୁ ଦେଖେ ତ ତାର ଅଣ୍ଡାଟି ଆଉ ନାହିଁ।
ଆରେ, ମୋ ଅଣ୍ଡା କାଇଁ? ମୋ ଅଣ୍ଡାକୁ ତ ମୁଁ ଧରିଥିଲି, କୁଆଡେ ଗଲା ମୋ ଅଣ୍ଡା? କିଏ ସେ ନେଲା ମୋ ଅଣ୍ଡାକୁ? କାଳିଅପା, ମୋ ଅଣ୍ଡା ନାହିଁ।
ମୁଁ ତ ସେତେବେଳୁ ଦେଖୁଛି ତୁ ଖାଲି ଖାଲି ଏମିତି ବୁଲୁଛୁ। ମୁଁ ଭାବିଲି ତୋର କିଛି କାମ ନାହିଁ ବୋଧେ, ତୁ ସେଇଥିପାଇଁ ବୁଲୁଥିବୁ। ଆଉ ଏବେ ଦେଖିକି କହୁଛୁ କି ମୋର ଅଣ୍ଡା ନାହିଁ ବୋଲି। କୁଆଡେ ଗଲା କିଲୋ ତୋ ଅଣ୍ଡା?
ହଁ ଅପା, ମୁଁ ଏଇ ଅଣ୍ଡାକୁ ନେଇକି ଗୋଟେ ଜାଗାରେ ଲୁଚେଇବାକୁ ଯାଉଥିଲି, ହେଲେ ଜାଗା ପାଇଲିନି। ଆସିଲା ବେଳକୁ କୋଉଠି ବୋଧେ ଖସି ପଡିଛି। କଣ କରିବି ଏବେ? ମିଠୁ ତ ମତେ ଏବେ ବହୁତ କଥା ଶୁଣେଇବେ।
ଗଲୁ ଯା, ବେଗେ ଯା, ଖୋଜିବୁ, ଏଇଠି କୋଉଠି ପଡିଥିବ। ଯା ବେଗେ ଯା। ତାପରେ ଟିକି ଚଢେଇ କାନ୍ଦି କାନ୍ଦି ସେ ଅଣ୍ଡାକୁ ଖୋଜିଲା। ଯେଉଁଠାରେ ଅଣ୍ଡା ପଡିଥିଲା, ସେହିଠାରୁ କିଛି ଦୂରରେ ସେ ଚିଲଟି ରହୁଥିଲା। ତାକୁ ସେ ଅଣ୍ଡାର ବାସ୍ନା ହେଲା। ହା ହା ହା, ବଢିଆ ବାସ୍ନା ଆସୁଛି, ଅଣ୍ଡାର ତ ହେଇଥିବ ଆଉ। ଖାଇବି ଆଜି ସେ ଅଣ୍ଡାକୁ ଖାଇବି। କାଇଁ, କୋଉଠି? ଏମିତି କହି ଚିଲଟି ବାସ୍ନା ବାରି ବାରି ଅଣ୍ଡା ପାଖକୁ ଚାଲି ଆସିଲା। ସେଠାରେ ଆସି ଦେଖେ ତ ସେଠି ଗୋଟେ ଅଣ୍ଡାଟେ ପଡିଛି। ଏହା ଦେଖି ଚିଲ ତ ଭାରି ଖୁସି ହେଇଗଲା। ବାহ, ମନ ଜାଣି ଖାଇବାଟେ ପାଇଲି। ହଉ, ଏବେ ମତେ ଏ ଅଣ୍ଡାକୁ ଘରକୁ ନେଇଯିବାକୁ ପଡିବ। ଏହା କହି ଚିଲଟି ଅଣ୍ଡାକୁ ନେଇ ଘରକୁ ଚାଲିଗଲା, କିନ୍ତୁ ତାକୁ ଖାଇଲା ନାହିଁ। କିଛି ସମୟ ଯାଏ ସେ ଅଣ୍ଡାଟିକୁ ଚାହିଁ ରହିଲା। ଏଟା ନିଶ୍ଚୟ କୋଉ ଚଢେଇର ହେଇଥିବ। ମୁଁ ଗୋଟେ କାମ କଲେ କେମିତି ହୁଅନ୍ତା? ମୋର ତ କେହି ଛୁଆ ବି ନାହାନ୍ତି। ମୁଁ ଏ ଅଣ୍ଡାର ବହୁତ ଭଲସେ ଯତ୍ନ ନେବି। ସେ ଅଣ୍ଡାରୁ ଛୁଆ ବାହାରିଲେ ମୁଁ ତାକୁ ପାଳି ପୋଷି ବଡ କରିବି। ଚିଲ ଅଣ୍ଡାଟିକୁ ନ ଖାଇ ନିଜ ଛୁଆ ପରି କୁଣ୍ଢାଇ ଧରିଲା। ସେପଟେ ଟିକି ଚଢେଇ ଅଣ୍ଡାକୁ ବହୁତ ସାରା ଖୋଜିଲା, ତେଣୁ ମନ ଦୁଃଖରେ ଘରକୁ ଚାଲିଗଲା।
ମିଠୁ, ସେ ଅଣ୍ଡାଟା କୋଉଠି ପଡିଗଲା ଆଉ ମୁଁ ଜାଣିପାରିଲିନି।
ଏହି କଥା ଶୁଣି ମିଠୁ ବହୁତ ଜୋରେ ରାଗିଗଲା। ତମର ତ ଦାୟିତ୍ୱ ବୋଲି କିଛି ନାହିଁ। କେତେ ଦିନ ପରେ ଆମର ଗୋଟେ ଅଣ୍ଡା ହେଇଥିଲା, ତମେ ତାକୁ ବି ରଖିପାରିଲନି। ତମେ ତାକୁ କୋଉଠି ପକେଇ ଦେଇକି ଚାଲି ଆସିଛ। କି ଭଳିଆ ମା ତମେ କେଜାଣି, ଗୋଟେ ଅଣ୍ଡାର ଦାୟିତ୍ୱ ନେଇପାରୁନ।
ଟିକେ ମୋ କଥା ଶୁଣ।
କିଛି ଶୁଣିବିନି, ବହୁତ ଶୁଣିଲି, ଆଉ ନୁହେଁ। ଯା, ଘର କାମ କର ଯା। ଟିକି ଚଢେଇ ମିଠୁକୁ ଆଉ କିଛି କହିଲାନି। ଭାରି ମନ ଦୁଃଖରେ ରୋଷେଇ ଘରକୁ ଚାଲିଗଲା।
ମୁଁ କଣ କରିବି ଯେ, କିଛି ନ ବୁଝି ନ ସୁଝି ମିଠୁ ମତେ କେତେ କଥା କହିଗଲେ। ତାପରେ ବି କୋଉ ମା କଣ ତା ଛୁଆକୁ ଜାଣି ଶୁଣି ମାରିଦିଏ?
ଏମିତି କଥା ହେଉଥାଏ। ସେ କଥା ହେବାର ମିଠୁ ଶୁଣିଦିଏ। ହଁ, କାହିଁକି ମାରେନି? ସେଇଥିପାଇଁ ତ ତମେ ସେ ଅଣ୍ଡାକୁ କୋଉଠି ପକେଇ ଦେଇ ଚାଲି ଆସିଲ। ଛି, ଏ ଘରେ ରହିବାକୁ ମୋର ଜମାରୁ ବି ଇଚ୍ଛା ନାହିଁ।
ମିଠୁ, ଶୁଣ ଟିକେ, ମୁଁ ତ ଆଜି ହିଁ ଅଣ୍ଡା ଦେଇଛି। ମୋ ଦେହଟା ଜମାରୁ ବି ଭଲ ଲାଗୁନି, ରାନ୍ଧି ପାରିବିନି। ଟିକେ ଖାଇବା ଆଣିଦେଲେ ହୁଅନ୍ତାନି?
କିଛି ଆଣିବିନି ଖାଇବା, ଚୁପଚାପ ରାନ୍ଧ, ମୁଁ ଏବେ ଖାଇବି। ଯଦି ନ ରାନ୍ଧିବ, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ଏମିତି କହି ମିଠୁ ରାଗିକି ଚାଲିଗଲା। ଟିକି ବା ଆଉ କଣ କରିବ, ରୋଷେଇ କରିବାରେ ଲାଗି ପଡିଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଟିକି ଚଢେଇ ବହୁତ କଷ୍ଟରେ ରହିଲା। ସେପଟେ ଅଣ୍ଡା ଫୁଟି ସେଥିରୁ ଗୋଟେ କଅଁଳିଆ ଛୁଆଟା ବାହାରିଲା। ଆରେ ବାহ, ଏ ଛୁଆ ତ ଟିକି ଚଢେଇ ପରି ଦେଖାଯାଉଛି, କିନ୍ତୁ ମୁଁ ତାକୁ ଦେବିନି। ଏଇଟା ତ ମୁଁ କୋଉଠୁ ଚୋରି କରିନି, ମୁଁ ତାକୁ ବାଟରୁ ପାଇଛି। ଏ ଛୁଆ ମୋର। ତାପରେ ଚିଲ ସେ ଛୁଆକୁ କିଛି ଖାଇବା ଆଣିକି ଖାଇବାକୁ ଦେଲା। ଏମିତି କିଛି ଦିନ ବିତିଗଲା। ସେ ଛୁଆଟି ବଡ଼ ହେବାକୁ ଲାଗିଲା ଆଉ ସେ ଚିଲ ବି ବୁଢୀ ହେଇଗଲା। ଏବେ ଚିଲର ଚିନ୍ତା କି ମୁଁ ମଲା ପରେ ଏ ଛୁଆକୁ କିଏ ରଖିବ, ଏମିତି ଚିଲ ମନେ ମନେ ଭାବୁଥାଏ। ସେହି ସମୟରେ ଚିଲ ବସାକୁ ଆଉ ଗୋଟେ ଚିଲ ଆସି ପହଞ୍ଚିଲା। ଆରେ ବାহ, କଅଁଳିଆ ଛୁଆ, ଏକା ଏକା ଖାଉଛୁ କିଲୋ? ଦେ ଦେ, ତୋର ମୋର ଭାଗ କରି ଖାଇବା। ଏଇ ଯା ଏଠୁ, ନହେଲେ ତୋ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବି। ଇଏ ହଉଛି ମୋ ଛୁଆ, ତାକୁ ଖାଇବା ତ ଦୂରର କଥା, ତା ଉପରେ ତୁ ନଜର ବି ପକେଇବୁନି।
ତୁ କେମିତି ଭାବି ପାରିଲୁ ମୁଁ ତାକୁ ଖାଇବାକୁ ଆଣିଛି ବୋଲି? ମା, ମା, ଇଏ କିଏ? ମତେ ଖାଇବା ପାଇଁ କଣ ପାଇଁ କହୁଛନ୍ତି? ନାଇଁ, ତୁ ଜମାରୁ ବି ଚିନ୍ତା କରେନି, ସିଏ ତୋର କିଛି ବି କରିବନି। ଏ ଚିଲ, ଯା ଏଠୁ। ଚାଲି ଆସିଲା ମୋ ଛୁଆକୁ ଖାଇବାକୁ। ଆରେ, ମତେ ଚିହ୍ନିନି। ଯାଉଛି ବା, ଗୋଟେ କଥା ଶୁଣି, ଆଜି ନହେଲେ କାଲି ମୁଁ ଏ ଛୁଆକୁ ଖାଇବି। ତୁ ତ ବୁଢୀ ହେଲୁଣି, ତୁ ବା କଣ କରିବୁ? ଆଜି ଚାଲି ଯାଉଛି, ପୁଣି କେବେ ଆସିବି। ଏମିତି କହି ସେ ଚିଲଟି ଚାଲିଗଲା। ଏ ଚିଲ ଚାଲିଗଲା। ଆରେ, ସିଏ ମୋ ମାକୁ ଚିହ୍ନିନି। ମୋ ମା ତ ଭାରି ସାହସୀ, ମୋ ମା ପାଖକୁ କେହି ବି ଆସିପାରିବେନି। ମା, ତୁ ବହୁତ ଭଲ। ହଉ ରେ ଝିଅ, ତୁ ଟିକେ ଏଇଠି ଥା, ମୋର କିଛି କାମ ଅଛି ତ ମୁଁ ଏଇଠୁ ଆସୁଛି। ଶୁଣ, କୁଆଡେ ଯିବୁନି ହେଲା। ଏମିତି କହି ବୁଢୀ ଚିଲ ଟିକି ଚଢେଇ ପାଖକୁ ଚାଲିଗଲା।
ତୁ ଏଠାକୁ କାହିଁକି ଆସିଛୁ? କଣ ମତେ ନେବାକୁ ଆସିଛୁ ନା ମତେ ମାରିବାକୁ ଆସିଛୁ?
ଆରେ ଶୁଣ, ମୁଁ ତୋର କିଛି ବି କ୍ଷତି କରିବିନି। ଯାହା କହୁଛି ମନ ଧ୍ୟାନର ସହିତ ଶୁଣ। ସେହି ସମୟରେ ମିଠୁ ବି ସେଠାକୁ ଚାଲି ଆସିଲା। ତେଣୁ ଚିଲ ଦୁଇ ଜଣଙ୍କୁ ସବୁ କଥା କହିଲା। ତା ମାନେ ମୋ ଛୁଆ ବଞ୍ଚିଛି? ଚାଲ, ମତେ ମୋ ଛୁଆ ପାଖକୁ ନେଇ ଚାଲ। ସମସ୍ତେ ମିଶି ଚିଲର ଘର ପାଖକୁ ଚାଲିଗଲେ। ମିଠୁ ଓ ଟିକି ତାଙ୍କ ଛୁଆକୁ ଦେଖି ବହୁତ ଖୁସି ହେଇଗଲେ। ସେହି ସମୟରେ ବୁଢୀ ଚିଲ ତଳେ ପଡିଗଲା ଆଉ ସେଇଠି ମରିଗଲା। ମା, ମା, ତୋର କଣ ହେଲା ମା? ମା, ଉଠ ମା, ମୁଁ ଏବେ କଣ କରିବି? ମା, ତୋର କଣ ହେଲା ମା?
ନାଇଁ ରେ ଝିଅ, ତୋ ମା ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ତୁ ଜମାରୁ ବ୍ୟସ୍ତ ହନି। ଆଜିଠୁ ମୁଁ ହଉଛି ତୋର ମା, ତୋର କିଛି ବି ହବାକୁ ଦେବିନି, ହେଲା? ତୁ ଆଉ କାନ୍ଦେନି।
ତମେ ବି ମୋ ମା? ହଉ, ମୁଁ ଏବେ ତମକୁ ମା ବୋଲି ଡାକି ପାରିବି?
କାହିଁକି ନୁହେଁ, ଡାକେ।
ମା, ଆଉ ଇଏ ହଉଛନ୍ତି ମୋ ବାପା। ମା, ବାପା, ମତେ ମୋ ମା ବାପା ମିଳିଗଲେ।
ବୁଝିଲ ସାଙ୍ଗମାନେ, ଯିଏ ଯେତେ ବି ଖରାପ ହଉ ନା କାହିଁକି, ଦିନେ ନା ଦିନେ ପରିସ୍ଥିତି ତାକୁ ନିଶ୍ଚୟ ବଦଳାଇ ଦବ। ଆଜିର ପ୍ରଶ୍ନ, ସେ ଛୁଆଟି ପ୍ରକୃତରେ କାହାର ଥିଲା? ଉତ୍ତର କମେଣ୍ଟରେ ଜଣାନ୍ତୁ। ରହୁଛି, ବାଏ।